ଆଶ୍ରମରେ ଯେଉଁ ପିଲାମାନେ ରହନ୍ତି, ସେମାନେ ସାଧାରଣତଃ ତାଙ୍କ ପ୍ୟାରେଣ୍ଟସଠୁ ଅଲଗା ରହିଥାନ୍ତି। ତାଙ୍କ ବାପା ମା' ମାନେ ଆଜୀବନ ଇଏରେ ଜେଲରେ ରହନ୍ତି। ସେଇ ଛୁଆମାନେ ଯେମିତି ଅବହେଳିତ ନ ହୁଅନ୍ତି, କହିବେ ତାଙ୍କ ମନରେ ଗୋଟେ କମ୍ପ୍ଲେକ୍ସ ନ ଆସୁ ଯେ ଆମେ ଏନ୍ଜୟ କରିପାରୁନୁ।
ଲିପଷ୍ଟିକ୍ ଲଗେଇଦେଲେ, କୁକୁମ ଲଗେଇଦେଲେ, ତାପରେ ମେହେନ୍ଦି ବି ଲଗେଇଦେଲେ, ନେଲ୍ ପଲିସ୍ ଲଗେଇଦେଲେ, ଅଳତା ବି ଲଗେଇଦେଲେ, ଚୁଡ଼ି ବି ଲଗେଇଦେଲେ, ଆଉ ବହୁତ ବଢ଼ିଆ ଲାଗୁଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ରଜର ପୂର୍ବ ଦିନ ଅର୍ଥାତ୍ ଆଜିର ଦିନରେ ସଜବାଜ ହେବା ପାଇଁ କୁଆଁରୀମାନେ ପ୍ରସ୍ତୁତ ହୋଇଥାନ୍ତି ଏବଂ ରଜ ପର୍ବକୁ ପାଳନ କରିବା ପାଇଁ ଚଳିତ ବର୍ଷ ଉତ୍ସବ ମୁଖର ହୋଇଛି ପୁରପଲ୍ଲୀ। ଭୁବନେଶ୍ୱରରେ ରଜର ପୂର୍ବ ଦିନ ଅର୍ଥାତ୍ ସଜବାଜର ଦିନର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ମଧୁରମୟୀ ଆଶ୍ରମ ପରିସରରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠି ଆଜୀବନ ସଜା କାଟୁଥିବା କଏଦୀମାନଙ୍କର ପିଲାମାନଙ୍କୁ କିଭଳି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆପ୍ୟାୟିତ କରାଯାଉଛି, ପିଠାପଣାର ଆସର ରହୁଛି ଏବଂ ଯେଉଁ କୁମାରୀମାନେ ଅଛନ୍ତି ସେମାନଙ୍କ ପାଦରେ ଅଳତା ଏବଂ ମୁଣ୍ଡରେ କୁକୁମ ଲଗାଇ ସଜ କରୁଛନ୍ତି କିଛି ସ୍ୱେଚ୍ଛାସେବୀ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ରଜ ପର୍ବ ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ କଟକଣା ଟିକେ କୋହଳ ହେବା ପରେ ପୁଣି ଥରେ ଉତ୍ସବ ମୁଖ ରହିଛି ପୁରପଲ୍ଲୀ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ମଧୁରମୟୀ ଆଶ୍ରମ ପରିସରରୁ ଏବଂ ଏଠି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ମହିଳା ସ୍ୱେଚ୍ଛାସେବୀମାନେ କିଭଳି ସଜ କରୁଛନ୍ତି, ତାଙ୍କୁ ପିଠା ଏବଂ ପଣାରେ ଆପ୍ୟାୟିତ କରୁଛନ୍ତି, ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ କିଛି ପ୍ରତିକ୍ରିୟା ନେବା, କୁନି କୁନି ପିଲାମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଯେ ରଜକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି, କିଭଳି ଆଜି ସଜବାଜର ପ୍ରୋଗ୍ରାମ ରହିଛି, କେମିତି କ'ଣ ଆପଣଙ୍କୁ ସଜ କରାଗଲା, ରଜକୁ ନେଇ କେତେ ଉତ୍ସାହିତ?
ହଁ, ଆମେ ରଜକୁ ନେଇକି ବହୁତ ଉତ୍ସାହିତ। ଆମକୁ ଲିପଷ୍ଟିକ୍ ଲଗେଇଦେଲେ, କୁକୁମ ଲଗେଇଦେଲେ, ତାପରେ ମେହେନ୍ଦି ବି ଲଗେଇଦେଲେ, ନେଲ୍ ପଲିସ୍ ଲଗେଇଦେଲେ, ଅଳତା ବି ଲଗେଇଦେଲେ, ଚୁଡ଼ି ବି ଲଗେଇଦେଲେ, ଆଉ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ସମସ୍ତଙ୍କ ହାତରେ ପିଠାପଣା ରହିଛି ଏବଂ କିଛି ମ୍ୟାଡ଼ାମ୍ ମଧ୍ୟ ରହିଛନ୍ତି ଯେଉଁମାନେ କି ଛୋଟ ଛୋଟ ପିଲାମାନଙ୍କୁ ସଜାଉଛନ୍ତି। ହାତରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାରର ଚିତ୍ର କରାଯାଉଛି ଏବଂ ଯେଉଁଭଳି ଢଙ୍ଗରେ ରଜକୁ ପାଳନ କରାଯାଏ ଏଠି ସଜବାଜକୁ ସେମିତି ପାଳନ କରାଯାଉଛି ଏବଂ ବାହାରେ ମଧ୍ୟ ଦୋଳି ଲାଗିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ଏ ହେଉଛି ତାର ସିଧାସଳଖ ଚିତ୍ର। କିଛି ସ୍ୱେଚ୍ଛାସେବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, କାହିଁକି ଗୋଟେ ଏଭଳିଆ ଚିନ୍ତାଧାରା ଆସିଲା ଯେ ଛୋଟ ଛୋଟ ପିଲାମାନଙ୍କୁ ଆଜିର ଦିନରେ ଏଭଳି ସଜେଇବା ପାଇଁ?
ଦେଖନ୍ତୁ, ଆମର ରଜଟା ଗୋଟେ ବହୁତ ବଡ଼ ପର୍ବ। ଆଉ ରଜରେ ଆଉ କୁମାର ପୂର୍ଣ୍ଣିମା ଏସବୁ ପର୍ବମାନଙ୍କ ସାଧାରଣତଃ ଝିଅମାନେ, କୁମାରୀ ଝିଅମାନେ ଭେଷ ହେବାକୁ, ମାନେ ଅଳତା ଲଗେଇ, ଟିକିଲି ଲଗେଇ, ବିନ୍ଦି ଲଗେଇ ଭେଷ ହେବାକୁ ତାଙ୍କୁ ବହୁତ ଭଲ ଲାଗେ। ଏଇ ମଧୁମୟ ଆଶ୍ରମରେ ଯେଉଁ ପିଲାମାନେ ରହନ୍ତି, ସେମାନେ ସାଧାରଣତଃ ତାଙ୍କ ପ୍ୟାରେଣ୍ଟସଠୁ ଅଲଗା ରହିଥାନ୍ତି। ତାଙ୍କ ବାପା ମା' ମାନେ ଆଜୀବନ ଇଏରେ ଜେଲରେ ରହନ୍ତି। ସେଇ ଛୁଆମାନେ ଯେମିତି ଅବହେଳିତ ନ ହୁଅନ୍ତି, କହିବେ ତାଙ୍କ ମନରେ ଗୋଟେ କମ୍ପ୍ଲେକ୍ସ ନ ଆସୁ ଯେ ଆମେ ଏନ୍ଜୟ କରିପାରୁନୁ। ଏଇଟା ୱିଶ୍ର ବହୁତ ଭଲ ଗୋଟେ ପ୍ରୟାସ। ଆମେମାନେ ସବୁ ଆସିଛୁ ଛୁଆମାନଙ୍କୁ ତାଙ୍କୁ ପିଠାପଣା ଯେମିତି ଘରମାନଙ୍କରେ ହୁଏ, ଏଠି ତ ସେଇଟା ହେବାର ସୁବିଧା ନାହିଁ। ସେଥିପାଇଁ ଆମେ ଘରୁ ନିଜର ପିଠାପଣା ଆଣି, ଦହିବରା ଆଳୁଦମ ଆଣି ଯେମିତି ସେମାନେ ଖାଇବେ ଯେଉଁଗୁଡ଼ାକ, ସେମିତିରେ ପୋଡ଼ ପିଠା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରଜର, ସେଗୁଡ଼ାକ ଆଣି ଛୋଟ ଛୋଟ ଛୁଆଙ୍କୁ ନୂଆ ଡ୍ରେସ୍ ତାଙ୍କୁ ଆଣି ପିନ୍ଧେଇ ତାଙ୍କୁ ସଜବାଜ କରୁଛୁ। ସେଥିରେ ସେମାନେ ଯେମିତି ନେଗ୍ଲେକ୍ଟ ଫିଲ୍ କରିବେନି ଯେ ଆମେ କରୁନୁ ବୋଲି। ଏଇଟା
ସିଧାସଳଖ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାଇବେ। ହାତରେ ଯେଉଁ ଛୋଟ ଛୋଟ ପିଲାମାନେ ଧରିଛନ୍ତି ପୋଡ଼ ପିଠା ରହିଛି, ବିଭିନ୍ନ ପ୍ରକାରର ପୋରଦିଆ ପିଠା ମଧ୍ୟ ରହିଛି ଏବଂ ମିଠା ମଧ୍ୟ ରହିଛି ଏବଂ ଯେଉଁ ଗୀତ ରଜ ଗୀତ ତାହା ମଧ୍ୟ ଏଠାରେ ଗାନ କରାଯାଉଛି। ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି ଯେ ସଜ ହେବା ପାଇଁ ଯେଉଁ ପ୍ରସାଧନ ସାମଗ୍ରୀର ଆବଶ୍ୟକ ରହିଛି ସେ ସବୁ ସାମଗ୍ରୀକୁ ଏଠାରେ ରଖାଯାଇଛି ଏବଂ ଛୋଟ ଛୋଟ ପିଲାମାନେ ଆଜି ନୂଆ ଡ୍ରେସ୍ ପରିଧାନ କରିବା ପରେ ସଜବାଜ ହୋଇ ପିଠା ଖାଉଛନ୍ତି ଏବଂ ଖୁବ୍ ଖୁସିରେ ଆନନ୍ଦ ଏବଂ ଉତ୍ସାହର ସହ ଏ ରଜ ପର୍ବକୁ ପାଳନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ଛୋଟ ଛୋଟ ପିଲାମାନଙ୍କର ନେବା ଏବଂ କଥା ହେବା ଯେ ନୂଆ ପୋଷାକ ପିନ୍ଧିଲେ, ପିଠାପଣା ଖାଇଲେ ଏବଂ ତାପରେ କେମିତି ଲାଗୁଛି ସେ ବିଷୟରେ ମଧ୍ୟ ପଚାରି ବୁଝିବା। କେମିତି ରଜ ପାଳନ ହେଉଛି ଆଜି?
ଭଲ ଲାଗୁଛି, ଖୁବ୍ ଧୁମଧାମରେ।
ଆଜି ରଜ ରଜ କୁଇନ୍
ମ୍ୟାଡ଼ାମ୍, କେମିତି କ'ଣ ରଜ ପାଳୁଛନ୍ତି?
ୱିଶ ଅନୁଷ୍ଠାନରୁ ଆଜି ପାଳିତ କରାଯାଉଛି, ଯାହାକି ଆଜି ଧରିତ୍ରୀଙ୍କ ରଜଶାଳା। ସମସ୍ତେ ଝିଅମାନେ, ନାରୀମାନେ ସମସ୍ତେ ଆଜି ଆମେ ଉପଭୋଗ କରୁ 4 ଦିନ ଯାକ କାମ ନ କରିକି। ଆଉ ପରମ୍ପରା ଅନୁସାରେ ଯେଉଁ ପରମ୍ପରାଟା ଲୋପ ପାଇଯାଉଛି, ପିଠାପଣା ଆଉ ସେମାନଙ୍କର ସଜବାଜ ଯେମିତି ଲୋପ ପାଇଯାଉଛି, ସେଇ ଆଖି ଆଗରେ ରଖିକି ଆମେ ସବୁ ପ୍ରକାର ପିଠାପଣା ଆଉ।
କେତେ ଖୁସି ଲାଗୁଛି ମ୍ୟାଡ଼ାମ୍ ଏଇଭଳି ଛୋଟ ଛୋଟ ପିଲାମାନଙ୍କ ଗହଣରେ ରଜ ପାଳନ କରି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ୱିଶ୍ ଏଇଠି ପାଳନ କରେ ତାର ରଜ ଉତ୍ସବଟିକୁ। ଆମେ ସବୁଠାରୁ ବେଶୀ ଖୁସି କି ଆଜି ମଧୁରମୟ ଆଶ୍ରମରେ ଏଇ ଯେଉଁ ପିଲାମାନେ ତାଙ୍କ ବାପା ମାଆଙ୍କ ପାଖ ଛାଡ଼ି ଦେଉଛନ୍ତି, ତାଙ୍କ ନିକଟରେ ରହିପାରୁନାହାନ୍ତି, ଆମେ ସମସ୍ତେ ତାଙ୍କ ପାଖରେ ଖୁସି, ବହୁତ ଖୁସି। ଏତେ ଖୁସି କହିବି ହେଉନି।